ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସ୍ୱପ୍ନ ବଡ଼ ବିଚିତ୍ର ଅଟେ। ଏହା କାହାର ଅଧୀନରେ ହିଁ ନଥାଏ। ଏହା କେତେବେଳେ ଆସିବ କିଛି କହିକି ହିଁ ଆସିନଥାଏ। କିଛି ସ୍ୱପ୍ନ ନିଦରୁ ଉଠିବା ପରେ ଆମର ମନେ ରହିଯାଇଥାଏ ତ କିଛି ସ୍ୱପ୍ନ ଆମେ ପୁଣି ଭୁଲି ଯାଇଥାନ୍ତୁ। କେବେ କେବେ ଖରାପ ସ୍ୱପ୍ନ ବ୍ୟକ୍ତିକୁ ଡରେଇକି ରଖିଥାଏ, ଫଳରେ ବ୍ୟକ୍ତି ଶୋଇପାରିନଥାଏ। ଛୋଟ ପିଲାଙ୍କୁ ଯଦି ଖରାପ ସ୍ୱପ୍ନ ଆସେ, ସେମାନେ ହଡ଼ବଡ଼େଇକି ନିଦରୁ ଉଠି ପଡ଼ିଥାନ୍ତି। କିଛି ଏମିତି ମଧ୍ୟ ସ୍ୱପ୍ନ ଅଛି ଯାହାକୁ ଦେଖିଲେ ବହୁତ ହି ଶୁଭ ଅଟେ। ତାହେଲେ ଆସନ୍ତୁ ଜାଣିବା କ'ଣ ଅଟେ ସେହି ସବୁ ସ୍ୱପ୍ନ। ସ୍ୱପ୍ନରେ ଗୋଲାପ ଫୁଲ ଦେଖିବା। ଦର୍ଶକ ବନ୍ଧୁ, ଫୁଲ ସବୁ ସ୍ଥାନରେ ବ୍ୟବହାର କରାଯାଏ। ଏହାର ରଙ୍ଗ ଏବଂ ବାସ୍ନାରେ ଥିବା ସକାରାତ୍ମକ ଗୁଣ ଜୀବନରେ ରଙ୍ଗ ଭରିଦିଏ। ଯଦି ସ୍ୱପ୍ନରେ ଆପଣଙ୍କୁ ଗୋଲାପ ଫୁଲ ଦେଖାଯାଉଛି, ତେବେ ଏହି ସ୍ୱପ୍ନର ଅର୍ଥ ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହେବ। ସ୍ୱପ୍ନରେ ଯଦି ଆପଣମାନେ ଶୁଆ ଦେଖନ୍ତି, ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଆପଣମାନେ ସ୍ୱପ୍ନରେ ଶୁଆ ଦେଖନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ହେବା ଆଡ଼କୁ ସୂଚନା ଦେଇଥାଏ। ସ୍ୱପ୍ନରେ ମନ୍ଦିର ଦେଖିଲେ, ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଆପଣମାନେ ସ୍ୱପ୍ନରେ ମନ୍ଦିର ଦେଖନ୍ତି, ତ ଏହି ସ୍ୱପ୍ନ ଆପଣଙ୍କ ବ୍ୟବସାୟରେ ଲାଭ ଏବଂ ଧନ ପ୍ରାପ୍ତି ଆଡ଼କୁ ଇସାରା କରିଥାଏ। ସ୍ୱପ୍ନରେ ଝିଟିପିଟି ଦେଖିଲେ, ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣମାନେ ସ୍ୱପ୍ନରେ ଝିଟିପିଟି ଦେଖୁଛନ୍ତି, ଏହାକୁ ବହୁତ ହି ଭଲ ସଂକେତ ବୋଲି କୁହାଯାଇଥାଏ। ଆମର ହିନ୍ଦୁ ଧର୍ମରେ ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ସ୍ୱପ୍ନରେ ଝିଟିପିଟି ଦେଖିଲେ ଧନ ଲାଭର ସୂଚନା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ କିଛି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଜମା ବି ବିଚଳିତ ହୁଅନ୍ତୁ ନାହିଁ। ଏହା ଆପଣଙ୍କର ଏକ ଶୁଭ ସଂକେତ ପ୍ରଦାନ କରିଥାଏ। ଆଗକୁ ବହୁତ କିଛି ଭଲ ଆସୁଛି ଆପଣଙ୍କ ଜୀବନରେ, ଏହା ତାହା ହିଁ ସୂଚାଇଥାଏ। ଏହି ବିଶ୍ୱାସର ସହିତ ଯେ ଆପଣଙ୍କର ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।